Hello guys, good afternoon, welcome to my new vlog. ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ଏବେ ଏଠି ଆମର ଦେଖନ୍ତୁ, ନାନୀ ଆଉ ମା ଏଠି ତାଙ୍କର କ'ଣ ବସିକି। ତ ଗାଇସ୍, ମା ତାର ଏଠି କ'ଣ ତାର ଠାକୁର ଜିନିଷ କିଣୁଛି। ଏ ଯେଉଁ ପିତ୍ତଳ ଯେଉଁ ଥାଳି, ଦୀପ ଆଉ ଯେଉଁ ଛୋଟ ଛୋଟ ଗିନା, ଏଇ ଯେଉଁ ଛୋଟ ଘଣ୍ଟ, ଏଇ ସବୁ କ'ଣ ତାର କିଣୁଛି ବସିକି।
150 ଟଙ୍କା ଏଇ ଜିନିଷ ଗୋଟେ 80 ଟଙ୍କା ନା।
ଏଇଟା 20, 70।
ନା।
ଇଏ 50, ଇଏ 70, 50।
ଗାଇସ୍, ଜାଣିପାରୁଥିବେ ସାଉଣ୍ଡରେ ବର୍ତ୍ତମାନ ମୁଁ କେଉଁଠି ଅଛି। ପୁରା ସମୁଦ୍ର ଲହଡ଼ି କୂଳରେ। ଦେଖନ୍ତୁ, ପୁରା ଆମେ ଆସି ପହଞ୍ଚିଗଲେ ସମୁଦ୍ର। ଏଠି ନାନୀର ମାଳି କିଣୁଛନ୍ତି। ତ ଗାଇସ୍, ଦେଖନ୍ତୁ, ଏଠି ଆମର ମାର ନାନୀର ମୋର ଏ ଯେଉଁ ସମୁଦ୍ର କୂଳ ଯେଉଁ ବିକନ୍ତିନି ଛେନାପୋଡ଼, ଯେଉଁ ବାହାରେ କାନ୍ଦି ସେଇ ଛେନାପୋଡ଼ ଆଉ ଯେଉଁ ଛୋଟିଆ ଛୋଟିଆ ଯେଉଁ ସିଙ୍ଗଡ଼ା, ସେଇ ଛେନାପୋଡ଼ ଆଉ ସିଙ୍ଗଡ଼ା ଖାଉଛୁ।
ଶହେ ପାଗଲ ଆଉ ପିସ୍ ହିସାବରେ, ପିସ୍ 10 ଟଙ୍କା।
ସିଏ ହେଉଛି ସେ ଯେଉଁ ଛୋଟିଆ ଛୋଟିଆ ସିଙ୍ଗଡ଼ା, ଯେଉଁ 5 ଟଙ୍କିଆ, ବଢ଼ିଆ ଲାଗେ। ଗାଇସ୍, ଏବେ ଆମେ ପଳେଇଲୁ ଟିକେ ଚା ପିଇବା ପାଇଁ। ଚା ପିଇବା ସହିତ ଯେଉଁ ପୁରା ସମୁଦ୍ର କୂଳ ଲହଡ଼ିର, ପୁରା ସମୁଦ୍ର କୂଳର ମଜା ନେଉଛୁ। ଦେଖନ୍ତୁ। ତ ଗାଇସ୍, ଏଠି କ'ଣ ମାର ଆଉ ନାନୀର ତାର ବସି ଯେଉଁ ଶଙ୍ଖ ଦୀପ ସବୁ ଦେଖୁଛନ୍ତି।
କେତେ ଏଇଟା ନେବ? 10 ଟଙ୍କା ନେବ?
ଆଉ ଏଠି ଗାଇସ୍, ତାଙ୍କର ଏଇ ଯେଉଁ କ'ଣ ଯେଉଁ ଛୋଟିଆ ଛୋଟିଆ ଯେଉଁ ଜଗନ୍ନାଥ ମୂର୍ତ୍ତି ସବୁ, ତିନି ଠାକୁରଙ୍କର ସେ ମୂର୍ତ୍ତି ଦେଖୁଛନ୍ତି ବସିକି ନେବେ ବୋଲି। ଆଉ ଏଠି ଗାଇସ୍, ଆସି ତାଙ୍କର କ'ଣ ଷ୍ଟିଲ୍ ଜିନିଷ ସବୁ ଦେଖୁଛନ୍ତି କ'ଣ ନେବେ ବୋଲି।
କେତେ ଜାଣିଛୁ?
ଆଉ ଗାଇସ୍, ନାନୀ ତାର ଏଠି ଆସି କ'ଣ ଝୁମର ନେଲାଣି ଘରେ ଟାଙ୍ଗିବ ବୋଲି। ଗାଇସ୍, ଦେଖନ୍ତୁ, ନାନୀ ଏଇ ଭେନିଟି ବ୍ୟାଗ୍ଟା କିଣିଛି। ଆଉ ଗାଇସ୍, ବାବାଜୀ ଆମକୁ କହିଥିଲେ କି ଯେ ତାଙ୍କ ପାଇଁ ସିଝା ମକା ନେବା ପାଇଁ। ତ ଏଠି ଆମେ ଆସିଛୁ ସିଝା ମକା ନେବା ପାଇଁ। ତ ଗାଇସ୍, ମୋତେ ଜୋରେ ଯେତେବେଳୁ ଭୋକ କଲାଣି, ତ ସେଥିପାଇଁ ମୁଁ ଟିକେ ଏଠି ପାପୁଡ଼ି ଚାଟ୍ ଖାଉଛି। ଗାଇସ୍, ଏଠି ବର୍ତ୍ତମାନ ନାନୀ ଆସି ତାର କ'ଣ ଡ୍ରେସ୍ କିଣୁଛି। ତାପରେ ଡ୍ରେସ୍ କିଣି ସାରିଲା ପରେ ପଳେଇବୁ ଘରକୁ, ବହୁତ ଲେଟ୍ ହେଇଗଲାଣି।
କେତେ? ଓ କ'ଣ ପୁରା 200।
କୋଉଟା ଭଲ ଦେଖାଯାଉଛି କହୁନୁ? ଏଇଟା।
ସେଇଟା ନେଲେ ସେଇ ଯୋଉ ସ୍କର୍ଟ
ସ୍କର୍ଟ ତ ଖାଲି ପିନ୍ଧିକି ଗୋଟେ ଡେଲି।
ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ଏବେ ଯାଉଛୁ, ବହୁତ ଟାୟାର୍ଡ଼ ହେଇଗଲୁଣି, ଖାଇ ପିଇ ସାରିଲୁଣି। ଏବେ ଯାଉଛୁ ଶୋଇବୁ। ଶୋଇକି ଉଠିଲା ପରେ କାଲି ପୁଣି ସକାଳୁ ଉଠିକି ଯିବୁ ମନ୍ଦିର। ମନ୍ଦିର ଗଲା ପରେ କିଣାକିଣି କରିଦେଇ ଯାହା ଅବଢ଼ା ଫବଢ଼ା କିଣିବା କଥା କିଣିଦେଇ ପୁଣି ପହରଦିନ ଘରକୁ ପଳେଇମୁ। ତ ଏବେ ଯାଉଛୁ ଶୋଇବି। ତ ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ତ ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିକା ପାଇଁ ଏତିକି। Thank you so much for watching.